ମହାମାରୀ ସମୟରେ ସମସ୍ତେ ନିଜ ଇମ୍ୟୁନିଟି ବଢ଼ାଇବାରେ ଲାଗି ପଡ଼ିଛନ୍ତି। ଏକ୍ସପର୍ଟଙ୍କ ମୁତାବିକ ପ୍ରକୃତରେ ଏହି ଭାଇରସର କୌଣସି ସଠିକ୍ ଚିକିତ୍ସା ନାହିଁ, କିନ୍ତୁ ଆପଣ ସତର୍କ ରହିପାରିବେ। ନିଜ ଜୀବନଶୈଳୀରେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଏହି ସ୍ଥଳରେ ଆପଣଙ୍କୁ କେବଳ ଶରୀରକୁ ମଜବୁତ କରିବାକୁ ହେବ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାକୁ ହେବ। ଦର୍ଶକ ବନ୍ଧୁ, କରୋନା ପରେ ଏବେ ନୂଆ ଭାରିଆଣ୍ଟ ସାମ୍ନାକୁ ଆସିଛି। ଏବେ ଓମିକ୍ରନ୍ ସମସ୍ତଙ୍କୁ ଚିନ୍ତାରେ ପକାଇଲାଣି। ଏହି ସମୟରେ ସଜାଗ ରୁହନ୍ତୁ ଏବଂ ଇମ୍ୟୁନିଟି ବୁଷ୍ଟ ପାଇଁ ଖାଦ୍ୟ ଖାଆନ୍ତୁ। ଏଥିପାଇଁ ଅନେକ ଲୋକ ଭିନ୍ନ ଭିନ୍ନ ଢଙ୍ଗରେ ଉଭୟ ପାରମ୍ପରିକ ଓ ଆୟୁର୍ବେଦ ଉପାୟରେ ଖାଦ୍ୟକୁ ସେବନ କରୁଛନ୍ତି। ଏକ୍ସପର୍ଟଙ୍କ କହିବା ଅନୁଯାୟୀ ଆପଣ ନିଜ ଶରୀରରେ ଇମ୍ୟୁନିଟି ବୁଷ୍ଟ ପାଇଁ ଡାଳିମ୍ବ ଖାଇପାରିବେ। ଏହା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ ହୋଇଥାଏ। ଏବେ ଜାଣନ୍ତୁ ଏହାକୁ ଖାଇବା ଦ୍ୱାରା ଆପଣଙ୍କୁ ଅନ୍ୟ କେଉଁ ସବୁ ଫାଇଦା ମିଳିବ। ଡାଳିମ୍ବ ଖାଇବା ଦ୍ୱାରା ପାଚନ ଶକ୍ତି ବଢ଼ିଥାଏ। ଯେଉଁମାନଙ୍କ ପେଟଜନିତ ସମସ୍ୟା ଥାଏ, ସେମାନେ ଏହାକୁ ଖାଇପାରିବେ। ଏମାନେ ପ୍ରତିଦିନ ଗୋଟିଏ ଲେଖାଏଁ ଡାଳିମ୍ବ ଖାଇପାରିବେ। ଏହାଦ୍ୱାରା କୋଷ୍ଠକାଠିନ୍ୟ ଭଳି ସମସ୍ୟା ଦୂର ହୋଇଥାଏ। ଶରୀରରେ ମାଂସପେଶୀକୁ ମଜବୁତ କରିବା ପାଇଁ ଆପଣ ଡାଳିମ୍ବ ଖାଇପାରିବେ। ଏଥିରେ ଅନେକ ପୋଷକ ତତ୍ତ୍ୱ ମହଜୁଦ ରହିଛି। ଡାଳିମ୍ବରେ protein, vitamin C, fibre, vitamin K, folate ଓ ପୋଟାସିୟମ୍ ଭରି ରହିଛି। ଏହାଦ୍ୱାରା ହାଡ଼ଗଣ୍ଠି ମଜବୁତ ରହିଥାଏ। ତେବେ ଏହାକୁ ଖାଇବା ଦ୍ୱାରା ଶରୀରରେ ରକ୍ତର ଅଭାବ ମଧ୍ୟ ଦୂର ହୁଏ। ରକ୍ତ ଅଭାବ ଥିଲେ ଏହାକୁ ନିୟମିତ ରୂପେ ଖାଆନ୍ତୁ। ରକ୍ତଚାପକୁ କମାଇବାରେ ଡାଳିମ୍ବ ସହାୟକ ହୋଇଥାଏ। ସପ୍ତାହକୁ ଥରେ ଡାଳିମ୍ବ ଖାଇବା ଦ୍ୱାରା ରକ୍ତଚାପ ନିୟନ୍ତ୍ରଣରେ ରୁହେ। ଲୋ ବିପି ତଥା ହାଇ ବିପି ସମସ୍ୟା ଥିଲେ ଏହାକୁ ଆପଣ ପ୍ରତିଦିନ ଖାଇପାରିବେ। ଦର୍ଶକ ବନ୍ଧୁ, ଶରୀରରୁ ଚର୍ବି ଅଂଶକୁ କମ୍ କରିବାକୁ ଚାହୁଁଥିଲେ ଆପଣ ଏହାକୁ ଖାଇପାରିବେ। ଏଥିରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଭରି ରହିଛି, ଯାହା ଶରୀରରେ ମୋଟାପଣକୁ କମାଏ। ସୁଗାର ବା ମଧୁମେହ ରୋଗରୁ ମଧ୍ୟ ଏହା ମୁକ୍ତି ଦିଏ। ତେବେ ଏହିଭଳି ଭାବେ ଆପଣ ଭାଇରସରୁ ମଧ୍ୟ ମୁକ୍ତି ପାଇପାରିବେ। Bureau report, K News Odisha.